ୟୁଟ୍ୟୁବକୁ ଯାଆନ୍ତୁ, ଦେନ୍ ସର୍ଚ୍ଚ କରନ୍ତୁ ଚନ୍ଦ୍ରାବତୀ ଭିଜନ ଆଣ୍ଡ ଫୋନ୍ର ଡାହାଣ ସାଇଡ଼୍ରେ ଦେଖିପାରୁଥିବେ ଆପଣ ଗୋଟେ ରେଡ୍ କଲର୍ର ସବସ୍କ୍ରାଇବ୍ର ସୁଇଚ୍ ଅଛି, ତାକୁ ସବସ୍କ୍ରାଇବ୍ କରନ୍ତୁ। Catch me on Chandrabati Vision.
ନମସ୍କାର ଦର୍ଶକ ବନ୍ଧୁ, ଚନ୍ଦ୍ରାବତୀ ଭିଜନ ତରଫରୁ ପ୍ରସ୍ତୁତ ଏକ ନୂତନ ପ୍ରୟାସ କବିତା ମହ୍ଲାର କାର୍ଯ୍ୟକ୍ରମ। ଆଜି ଆମ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ଆପଣମାନଙ୍କ ପ୍ରିୟ କବି ଅମରେନ୍ଦ୍ର ଚୌଧୁରୀ ଓଝା। ଚାଲନ୍ତୁ, ତାଙ୍କ ମୁହଁରୁ ଶୁଣିବା ଏକ କବିତାର ଝଲକ। ଅମରେନ୍ଦ୍ର ବାବୁ, ଅମରେନ୍ଦ୍ର ବାବୁ, ଆପଣ ଆପଣଙ୍କ ମୁହଁରୁ ସ୍ୱରଚିତ କବିତା ଶୁଣାନ୍ତୁ।
ନମସ୍କାର। ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ରହିଛି ମୋ କବିତା କୁଳବଧୂ। ଏ କୁଳବଧୂର କାହାଣୀଟି ଠିକ୍ ଏହିପରି। ଗୋଟେ ଜାରଜ ପିଲା ଯିଏକି ଭଲ ପାଇ ବସିଛି ଜଣେ ସୁନ୍ଦରୀ ତରୁଣୀ, ଯିଏକି ଗଣିକାମାନଙ୍କ ଭିତରେ ଜଣେ ଗଣିକା ଭାବରେ ପରିଚିତ। ନିଜର ପରିଚୟ ହଜେଇ ସେ ଆଜି ଗଣିକା ପାଲଟି ଯାଇଛି। କ'ଣ ହେଇଛି ସେମାନଙ୍କ ଭିତରେ ସମ୍ପର୍କ, ଆସନ୍ତୁ ଜାଣିବା ମୋ କବିତା କୁଳବଧୂ। ମୋତେ ଭଲ ଲାଗେ ନାହିଁ ତୁମ ନୀରବତା, ନିର୍ଲିପ୍ତ ଚାହାଣୀର ଅକୁହା କଥା, ତୁମ ଓଠର ଦେହଳି ଡେଇଁ ପାରୁନଥିବା ଶବ୍ଦ ଅସ୍ପଷ୍ଟ ହେଲେ ବି ମୁଁ ଶୁଣିପାରେ। ସେ ଯନ୍ତ୍ରଣା ଜର୍ଜରିତ ଶବ୍ଦମାନଙ୍କ ଭିତରେ ତୁମ ଅସ୍ତିତ୍ୱର ଆର୍ତ୍ତନାଦ, ଉଦ୍ଧାର କରିବାର ଗୁହାରି, ସବୁକିଛି ମୋତେ ବ୍ୟଥିତ କରେ। ମୁଁ ଜାଣିପାରେ ନାହିଁ କାହିଁକି। ସ୍ୱେଚ୍ଛାକୃତ ଭାବରେ ନହେଲେ ବି ମୋ ପାଦ ଆପେ ଆପେ ଟାଣି ହେଇଯାଏ ତୁମ ସେହି ନିଷିଦ୍ଧ ଇଲାକାକୁ। ମୋ ନୟନର କାନଭାସରେ ତୁମ ଚିତ୍ର ଆଙ୍କି ସବୁଦିନ ପାଇଁ ହୃଦୟରେ ସାଇତି ଦେବାକୁ ମନ ଚାହେଁ। ଇଚ୍ଛା ହୁଏ ପ୍ରଗଳ୍ଭଙ୍କ ପରି ଦୌଡ଼ି ଯାଇ ତୁମ ହାତ ଧରି ନେଇ ଆସନ୍ତି କି ସେ ନର୍କପୁରୀରୁ। ଦଶ ଦିଗପାଳ, ବେଦୀ, ହୋମନିଆଁ ସମସ୍ତଙ୍କୁ ସାକ୍ଷୀ ରଖି ତୁମ ହାତରେ ଶଙ୍ଖା ଓ ମଥାରେ ସିନ୍ଦୁର ଦେଇ କୁଳବଧୂର ମର୍ଯ୍ୟାଦା ଦେଇ ସଜେଇ ଦିଅନ୍ତି ମୋ ଅଗଣାରେ। ବହୁଦିନରୁ ଅପନ୍ତରା ହେଇ ପଡ଼ିଥିବା ମୋ ଅଗଣାର ତୁଳସୀ ଚଉରାରେ ଜଳି ଉଠନ୍ତା ସଞ୍ଜବାତି। ସମାଜର ପରିତ୍ୟକ୍ତ ବସ୍ତୁ ପରି ଜାରଜର ଆଖ୍ୟା ମିଳିଥିବା ମୋ ପରି ମଣିଷକୁ ମିଳିଯାଆନ୍ତା ଜୀବନସାଥୀ, ଆଉ ତୁମେ ମୋ ପିତୃପୁରୁଷଙ୍କୁ ଆମ ଦେଇ ପିଣ୍ଡିରେ ଭୋଗ ବାଢ଼ି ଦେଇ ଆଶୀର୍ବାଦ ପାଇ ହେଇଯାଆନ୍ତ ସୌଭାଗ୍ୟବତୀ। ଦର୍ଶକ ବନ୍ଧୁ, ତେବେ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖି ଆମେ ବିଦାୟ ନେଉଛୁ। ଆମେ ପୁଣି ଆସିବୁ ଆପଣମାନଙ୍କ ପାଖକୁ, ଯଦି ଆପଣମାନଙ୍କ ହୃଦୟରେ ଆମେ ସ୍ଥାନ ପାଇଥାଉ। ଆପଣମାନଙ୍କ ହୃଦୟରେ ଆମେ ସ୍ଥାନ ପାଇଛୁ କି ନାହିଁ, ଆମକୁ ଜଣାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଜର ମତାମତ ଆମ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।